ନମସ୍କାର, ବୁଲେଟିନକୁ ସ୍ୱାଗତ। ବର୍ତ୍ତମାନ ସୁଦ୍ଧା ରାସନ କାର୍ଡ ଫେରାଇଲେଣି 80,000ରୁ ଅଧିକ ଅଯୋଗ୍ୟ ହିତାଧିକାରୀ। ସେଥିରେ 4,500 ସରକାରୀ ଚାକିରିଆ ଅଛନ୍ତି। 4 ଲକ୍ଷ ମୃତାହତ ବ୍ୟକ୍ତିଙ୍କ ନାଁରେ ଚାଉଳ ଉଠାଯାଉଥିଲା, ସେମାନଙ୍କ ନାଁକୁ ବାଦ୍ ଦିଆଯାଇଛି। ଗତକାଲିଠୁ ନୂଆ କାର୍ଡ ଆବେଦନ ପାଇଁ ପୋର୍ଟାଲ ଖୋଲିଛି। ସେମାନଙ୍କ ଆବେଦନ ଯାଞ୍ଚ କରାଯାଇ ଗରିବ ବ୍ୟକ୍ତିଙ୍କୁ ପ୍ରଦାନ କରାଯିବ। ଧନୀ ଲୋକଙ୍କର କଟାଯିବ। ଯେଉଁମାନେ ନିଜ ଆଡୁ କାର୍ଡ ସରେଣ୍ଡର କରିଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ସପକ୍ଷରେ ନାହାନ୍ତି ସରକାର। କିନ୍ତୁ ଯେଉଁମାନେ ଯାଞ୍ଚ ସମୟରେ ଧରାପଡ଼ିବେ, ସେମାନଙ୍କ କାର୍ଯ୍ୟାନୁଷ୍ଠାନ ନେଇ ସଂକେତ ଦେଲେ ଯୋଗାଣ ମନ୍ତ୍ରୀ। ଆୟକର ଫାଇଲ କରିଥିବା ବ୍ୟକ୍ତିଙ୍କର ଫିଜିକାଲ ଭେରିଫିକେସନ କରି ନିଷ୍ପତ୍ତି ହେବ। 80,000ରୁ ଅଧିକ ରାସନ କାର୍ଡ ଫେରାଇ ସାରିଲେଣି ବର୍ତ୍ତମାନ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଥିଲେ। ଆଉ 4,500 ସେଥିରେ ସରକାରୀ ଚାକିରିଆ ଥିଲା। ଅର୍ଥାତ୍ ଚାକିରି ଯେଉଁମାନେ ସରକାରୀ ସ୍ତରରେ କରିଛନ୍ତି, ସରକାରୀ ଚାକିରିଆ ମାନେ ରାସନ କାର୍ଡରେ ରାସନ ପାଉଥିଲେ। ଏବଂ ପୂର୍ବରୁ ଯେତେବେଳେ ଅଭିଯୋଗ କରାଯାଉଥିଲା ଭାରତୀୟ ଜନତା ପାର୍ଟି ନେଇ, ବର୍ତ୍ତମାନ ସମୟରେ ସତ ପ୍ରମାଣିତ ହୋଇଛି। 4,500 ସରକାରୀ ଚାକିରିଆ ରାସନ କାର୍ଡ ହାତେଇଥିଲେ, ଯେଉଁମାନେ ବର୍ତ୍ତମାନ ଅଯୋଗ୍ୟ ହିତାଧିକାରୀ ବୋଲି ସାବ୍ୟସ୍ତ ହୋଇଛନ୍ତି। ତା ସହିତ 4 ଲକ୍ଷ ମୃତାହତ ବ୍ୟକ୍ତିଙ୍କ ନାଁରେ ଚାଉଳ ଉଠାଯାଇଛି। ଯେଉଁମାନେ ନାହାନ୍ତି ଦୁନିଆରେ, ସେମାନଙ୍କ ନାଁରେ ଚାଉଳ ନିଆଯାଉଥିଲା। ଆଉ ଗତକାଲିଠୁ ଯେହେତୁ ନୂଆ କାର୍ଡ ଆବେଦନ ପାଇଁ ପୋର୍ଟାଲ ଖୋଲିଛି, ସେଥିପାଇଁ ଭେରିଫିକେସନ କଡ଼ାକଡ଼ି କରାଯାଉଛି।
80,000 କାର୍ଡ ମାନେ 80,000 ମାନେ ଲୋକ ତାଙ୍କର କାର୍ଡ ଫେରି ସାରିଲେଣି। ଇଏ ଗୋଟେ ବହୁତ ବଡ଼ ଉପଲବ୍ଧି। ଯେଉଁ ଅପିଲ କରିଥିଲି, ଯେଉଁମାନେ ଅଧିକ ଇନକମ୍ ଏବଂ ଚାକିରି କରିଛନ୍ତି, ସେଭଳି କିଛି ଲୋକ ଆପେ ଫେରେଇ ଦିଅନ୍ତୁ ବୋଲି, ସେ ସରକାରଙ୍କ କଥା ମାନି ଫେରେଇ ଦେଇଛନ୍ତି। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ବି ପ୍ରାୟ ନିତି 3,000 4,000 ଲୋକ ଫେରଉଛନ୍ତି। ତ ଏଇଟା ଗୋଟେ ବହୁତ ବଡ଼ ଉପଲବ୍ଧି। ଆଉ ଲୋକମାନେ ସୁମୋଟୋ ସେମାନେ ଫେରେଇ ଦେଉଛନ୍ତି। ଆଉ ଥରେ ଅପିଲ କରୁଛି ଯେ ଯେଉଁମାନଙ୍କର ଗ୍ରାମୀଣ ଅଞ୍ଚଳରେ 10,000 ଇନକମ୍ ଆଉ ଅର୍ବାନ ଅଞ୍ଚଳରେ 15,000ରୁ ଅଧିକ ଇନକମ୍, ସେମାନେ କାର୍ଡ଼ ଫେରାଇ ଦେବା ଉଚିତ।
ତ ଯେଭଳି ଭାବରେ ଆପଣ ଶୁଣୁଥିଲେ, ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଭୂତ ହିତାଧିକାରୀଙ୍କ ନାଁରେ, ଅର୍ଥାତ୍ ଯେଉଁମାନେ ମୃତ ବ୍ୟକ୍ତି, ସେମାନଙ୍କ ନାଁରେ ରାସନ ନିଆଯାଉଥିଲା, ଚାଉଳ ନିଆଯାଉଥିଲା ଏବଂ ଏଇ ସଂଖ୍ୟା ଗୋଟିଏ କି ଦୁଇଟି ନୁହେଁ କି ହଜାର ନୁହେଁ, 4 ଲକ୍ଷ ମୃତ ବ୍ୟକ୍ତି, ଯେଉଁମାନେ 4 ଲକ୍ଷ ଲୋକ ମରିଯାଇଛନ୍ତି, ସେମାନଙ୍କ ନାଁରେ ଚାଉଳ ନେଉଥିଲେ। ତ କେଉଁମାନେ ସେମାନଙ୍କ ନାଁରେ ଚାଉଳ ନେଉଥିଲେ, ସେମାନେ ତ ନିଶ୍ଚିତ ଭାବରେ ଜଣାପଡ଼ିଗଲେଣି। କାରଣ ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି, 80,000ରୁ ଅଧିକ ଅଯୋଗ୍ୟ ହିତାଧିକାରୀ ବର୍ତ୍ତମାନ ଧରା ପଡ଼ିଛନ୍ତି ବା ରାସନ କାର୍ଡ ଫେରାଇଛନ୍ତି। ତେବେ ପୂର୍ବରୁ କୁହାଯାଇଥିଲା, ଯେଉଁମାନେ ରାସନ କାର୍ଡ ସରେଣ୍ଡର କରୁଛନ୍ତି, ସେମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ। କିନ୍ତୁ ବର୍ତ୍ତମାନ ଯେତେବେଳେ ଭେରିଫିକେସନ ହେବ, ଯେଉଁମାନେ ଫେରେଇ ନାହାନ୍ତି କିନ୍ତୁ ଅଯୋଗ୍ୟ ହିତାଧିକାରୀ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅଜେଶ ମଲ୍ଲିକ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅଜେଶ, ବଡ଼ କଥା ହେଲା, ପୂର୍ବରୁ ବିଜେପି ତରଫରୁ କୁହାଯାଉଥିଲା ଅଯୋଗ୍ୟ ହିତାଧିକାରୀ ମାନେ ରାସନ ପାଉଛନ୍ତି, ଯାହା ବର୍ତ୍ତମାନ ସମୟରେ ପ୍ରମାଣିତ ହେଲାଣି। ଅଯୋଗ୍ୟ ମାନେ ସରକାରୀ ଚାକିରିଆ, ସେମାନେ ବର୍ତ୍ତମାନ ରାସନ ନେଉଥିବା ଜଣାପଡ଼ିଛି। 4 ଲକ୍ଷ ମୃତ ଭୂତ ହିତାଧିକାରୀଙ୍କ ନାଁରେ ଚାଉଳ ଦିଆଯାଉଥିଲା, ଏସବୁ କଥାର ବର୍ତ୍ତମାନ ଧୀରେ ଧୀରେ ପର୍ଦ୍ଦାଫାଶ ହେଉଛି।
ଯେତେବେଳେ କି eKYC ଚାଲିଛି ରାସନ କାର୍ଡରେ, କିନ୍ତୁ ୟାର ଭିତରେ ଦେଖିବେ 4 ଲକ୍ଷରୁ ଅଧିକ ମୃତାହତ ରହିଛନ୍ତି, ଯେଉଁମାନଙ୍କ ନାଁରେ ମଧ୍ୟ ଦୀର୍ଘ ଦିନ ଧରି ଚାଉଳ ଉଠାଣ ହଉଥିଲା। ତେବେ କେବେଠୁ ଉଠାଣ ହଉଥିଲା, କିଏ ତାଙ୍କ ନାଁରେ ନଉଥିଲା, ତା ତ ପରବର୍ତ୍ତୀ ମୁହୂର୍ତ୍ତରେ ତଦନ୍ତ କରାଯିବ ବୋଲି ମଧ୍ୟ ମନ୍ତ୍ରୀ କହୁଛନ୍ତି। କିନ୍ତୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେତେବେଳେ କି eKYC ଚାଲିଛି, ମନ୍ତ୍ରୀ ମଧ୍ୟ ସେଠି ଅପିଲ କରିଥିଲେ କି ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ରହିଛନ୍ତି, ସରକାରୀ ଚାକିରିଆ କିମ୍ବା ଯେଉଁମାନେ ଏଲିଜିବୁଲ ନୁହନ୍ତି, ସେମାନେ ଚାଉଳ ଉଠାଉଛନ୍ତି, ସେମାନେ ମଧ୍ୟ ସରେଣ୍ଡର କରିବାକୁ। ୟାର ଭିତରେ ପ୍ରାୟ 80,000 ଲୋକ ମଧ୍ୟ ସରେଣ୍ଡର କରିସାରିଲେଣି। ମାନେ 12,000 ପରିବାର କୁହାଯାଉଛି, 80,000 ଲୋକ ମଧ୍ୟ କାର୍ଡ ମଧ୍ୟ ସରେଣ୍ଡର ମଧ୍ୟ କରିଛନ୍ତି। ତେଣୁ ୟାର ଭିତରେ ଯେତେବେଳେ କି ଗୋଟେ ପଟେ ଦେଖିବେ eKYC ଚାଲିଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ନୂଆ କାର୍ଡ ମଧ୍ୟ ଦିଆଯିବ।
କିନ୍ତୁ ତାପରେ ଦେଖିବେ ବର୍ତ୍ତମାନ ସୁଦ୍ଧା ଏଇ ଅଯୋଗ୍ୟ ହିତାଧିକାରୀ ମାନେ ମଧ୍ୟ କାର୍ଡ ଫେରାଇବା ପ୍ରକ୍ରିୟା ମଧ୍ୟ ଚାଲିଛି। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ମନ୍ତ୍ରୀ ମଧ୍ୟ କହୁଛନ୍ତି, ଯୋଉମାନେ ବି କାର୍ଡ ଫେରଉନାହାନ୍ତି, ଅଯୋଗ୍ୟ ହୋଇ ବି ଜାଣି ବି କାର୍ଡ ଫେରଉନାହାନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ଉପରେ ଆକ୍ସନ ହେବ। କିନ୍ତୁ ଯୋଉମାନେ ଯୋଗ୍ୟ କିମ୍ବା ଯୋଉମାନେ ଅପିଲ ପରେ କାର୍ଡ ଫେରାଇଛନ୍ତି, ତାଙ୍କ କଥା ସେଭଳି କୌଣସି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ମଧ୍ୟ କିଛି ହବ ନାହିଁ ବୋଲି ମଧ୍ୟ ମନ୍ତ୍ରୀ ଏକ ପ୍ରକାର ଆଶ୍ୱସ୍ତ କରିଛନ୍ତି। କିନ୍ତୁ ଜାଣିଶୁଣି ଯୋଉମାନେ ଫେରଉନାହାନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଇ ସରିଲା ପରେ ସେମାନେ ଯାଞ୍ଚ କରାଯିବ, ତାପରେ ସେମାନଙ୍କ ଉପରେ ଆକ୍ସନ ହେବ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଉଛି, ଏ ଇ କେୱାଇସି ଯେତେବେଳେ ମାର୍ଚ୍ଚ 31 ଡେଡଲାଇନ ରହିଛି, ବର୍ତ୍ତମାନ ନୂଆ ମଧ୍ୟ ଆବେଦନ ପାଇଁ ମଧ୍ୟ ପୋର୍ଟାଲ ମଧ୍ୟ ଖୋଲି ସାରିଛି। ଗତକାଲିଠୁ ମଧ୍ୟ ଆବେଦନ ଆରମ୍ଭ ହେଲାଣି ଏବଂ ଯେତେବେଳେ ମାର୍ଚ୍ଚ 31 ତାରିଖ ସୁଦ୍ଧା ସରିଯିବ, ନୂଆ କାର୍ଡ ପାଖାପାଖି 6 ଲକ୍ଷ ପୂର୍ବରୁ ଆବେଦନ କରିଥିଲେ, ଏବେ ଅନ୍ୟମାନେ ମଧ୍ୟ ଆବେଦନ କରୁଛନ୍ତି, ସେମାନଙ୍କୁ ମଧ୍ୟ ନୂଆ କାର୍ଡ ମଧ୍ୟ ଯୋଗାଇ ଦିଆଯିବ। ଇଏ ହେଉଛି ଆଜିର ଅପଡେଟ୍। ତେଣୁ ଦେଖିବେ ଗୋଟେ ପଟେ ଇ କେୱାଇସି ରୁ ବାଦ ପଡିବେ, ଅନ୍ୟପଟେ ସାମିଲ ହେବେ, ଏ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ମଧ୍ୟ ଜାରି ରହିଛି।
ବିଲକୁଲ, ଏ ପ୍ରକ୍ରିୟା ଜାରି ରହିଛି ଏବଂ ବଡ଼ କଥା ହେଉଛି, ଯେଉଁମାନେ ବର୍ତ୍ତମାନ ସମୟରେ ସରେଣ୍ଡର କରିଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବନି, କିନ୍ତୁ ଯେଉଁମାନେ ଧରା ପଡ଼ିବେ ଭେରିଫିକେସନ ସମୟରେ ସେମାନଙ୍କ ଏଗେନଷ୍ଟରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ସମୟ ସେ ନେଇ କ'ଣ କହୁଛନ୍ତି ସରକାରଙ୍କ ତରଫରୁ?
ଦେଖନ୍ତୁ, ମନ୍ତ୍ରୀଙ୍କର କହିବା କଥା, ଯୋଉମାନେ ମଧ୍ୟ ଦେଖିବେ କାର୍ଡ ଫେରଉନାହାନ୍ତି, କିନ୍ତୁ ସେମାନେ ଯଦି ଅଯୋଗ୍ୟ ବିବେଚିତ ହୁଅନ୍ତି, ତାଙ୍କ ଉପରେ ଯାହା ରହିଛି ରାସନ କାର୍ଡର ନିୟମ ରହିଛି, ସେଇ ଅନୁସାରେ ଆକ୍ସନ ହେବ। କିନ୍ତୁ ଅପିଲ କରିବା ପରେ ଯେହେତୁ ସବୁ ଅନ୍ୟମାନେ ସରେଣ୍ଡର କରିସାରିଛନ୍ତି, ତେଣୁ ତାଙ୍କ ଉପରେ କୌଣସି ସେଭଳି ଆକ୍ସନ ହେବ ନାହିଁ। କିନ୍ତୁ ଜାଣିଶୁଣି ଯୋଉମାନେ ଫେରଉନାହାନ୍ତି, ତାପରେ ଏନ୍ଏସ୍ଏଫ ର ଯାହା ଆଇନ ରହିଛି, ସେଇ ଆଇନ ଅନୁସାରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। ହୁଏତ ସେମାନେ ଯେତେ ଦିନ ଧରି ଚାଉଳ ଉଠାଇଛନ୍ତି, ସେମାନଙ୍କୁ ତାର ଟଙ୍କା ମଧ୍ୟ ଫେରସ୍ତ କରାଯାଇପାରେ କିମ୍ବା ଯାହା କିଛି ଆଇନଗତ କାର୍ଯ୍ୟାନୁଷ୍ଠାନ ରହିଛି ତାହା ମଧ୍ୟ ହୋଇପାରେ, ଯାହା ଏନ୍ଏଫ୍ଏସ୍ ର ଗାଇଡଲାଇନ୍ସରେ ଯାହା ମଧ୍ୟ ନିୟମ ରହିଛି। କିନ୍ତୁ ବର୍ତ୍ତମାନ ଯେହେତୁ ଦେଖିବେ 80,000 ଭଳି ଅଧିକ ଲୋକ ସରେଣ୍ଡର କଲେଣି, କିନ୍ତୁ 4 ଲକ୍ଷ ଭଳି ହିତାଧିକାରୀ ଦେଖିବେ ଯୋଉମାନେ ଭୂତ ହିତାଧିକାରୀ ବା ମୃତାହତ ଥିଲେ, ସେମାନଙ୍କ ନାଁରେ କାର୍ଡ ଉଠାଉଥିଲା, ତା ଉପରେ ମଧ୍ୟ ତର୍ଜମା କରାଯିବ। ସେମାନେ ଯୋଉ 4 ଲକ୍ଷ ହିତାଧିକାରୀ କିଏ ଉଠୁଥିଲା, ସେମାନଙ୍କ ନାଁରେ କେତେ ଦିନ ଧରି ସେମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କ ନାଁରେ କାର୍ଡ ଚାଉଳ ଉଠାଯାଉଥିଲା, ସେ ତମାମ ଘଟଣାର ତର୍ଜମା କରାଯିବ। ଆଉ ଏକ କଥା ଦେଖିବେ, ଯୋଉମାନେ କି ରହିଛନ୍ତି ସରକାରୀ ଚାକିରିଆ, ଅର୍ଥାତ ଦେଖିବେ ଯୋଉ ଇନକମ ଟ୍ୟାକ୍ସ ପେୟର ରହିଛନ୍ତି, ସେମାନେ ମଧ୍ୟ କାର୍ଡ ଇନକମ ଟ୍ୟାକ୍ସ ଫାଇଲ କରୁଛନ୍ତି କୌଣସି ଗୁରୁତ୍ୱପୂର୍ଣ୍ଣ କାମ ପାଇଁ, କିନ୍ତୁ ସେମାନେ ଯୋଗ୍ୟ, ସେମାନଙ୍କ କଥା ବି ସରକାର ବିଚାରକୁ ନେଉଛନ୍ତି। ଭେରିଫିକେସନ କରାଯିବ, ଭେରିଫିକେସନ କରି ଯୋଉମାନେ ବାସ୍ତବିକ ଇନକମ ଟ୍ୟାକ୍ସ ପେୟର ସେମାନଙ୍କୁ କାଟି ଦିଆଯିବ। କିନ୍ତୁ କୌଣସି ଦେଖିବେ ପିଲାର ପାଠପଢା ପାଇଁ, କୌଣସି ବ୍ୟବସାୟ ପାଇଁ ସେ ମଧ୍ୟ ଇନକମ ଟ୍ୟାକ୍ସ ଫାଇଲ କରିଛନ୍ତି, ସେମାନଙ୍କୁ ମଧ୍ୟ ସାମିଲ କରାଯିବ, ଅର୍ଥାତ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଯଦି ସେମାନେ ଇନକମ ଟ୍ୟାକ୍ସ ଫାଇଲ କରିଥାନ୍ତି। ତେଣୁ ଏ ତମାମ ପ୍ରକ୍ରିୟା ଚାଲିଛି। ତେଣୁ ଦେଖିବେ ଯେତେବେଳେ ମାର୍ଚ୍ଚ ଡେଡଲାଇନ ରହିଛି, ତାପରେ ସବୁ କିଛି ସ୍ପଷ୍ଟ ହେଇଯିବ ବାସ୍ତବିକ ଯୋଗ୍ୟ କିଏ,
ଯୋଗ୍ୟ କିଏ, ଅଯୋଗ୍ୟ କିଏ, ନିଶ୍ଚିତ ଧୀରେ ଧୀରେ ତାର ପର୍ଦ୍ଦାଫାଶ ହେଉଛି। ଏବଂ 4 ଲକ୍ଷ ଭୂତା ହିତାଧିକାରୀ ଯେଉଁମାନେ ପୂର୍ବରୁ ଚାଉଳ ନେଇଥିଲେ ସେମାନଙ୍କ ନାଁରେ ମଧ୍ୟ ସବୁ ସତ୍ୟାସତ୍ୟ ସାମ୍ନାକୁ ଆସିଛି। ଧନ୍ୟବାଦ ଅଜୟ ଅପଡେଟ୍ ପାଇଁ।